ଶୁଭ ସକାଳ ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଦୀପା ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ବିଶେଷ ରାଶିଫଳ ଅନୁଷ୍ଠାନରେ। ଡିସେମ୍ବର 2025 ବର୍ଷର ଶେଷ ମାସ, ନୂଆ ଆଶା, ନୂଆ ସୁଯୋଗ, ନୂଆ ସ୍ୱପ୍ନ ଓ ନୂଆ ପରିବର୍ତ୍ତନର ମାସ। ଗତ 11 ମାସର ଉଠାପକା ଅନୁଭବ, ଶିକ୍ଷା ଓ ଜୀବନର ଯାତ୍ରାକୁ ବିଦାୟ ଦେଇ ଏହି ଡିସେମ୍ବର ପ୍ରତ୍ୟେକ ରାଶିକୁ ଏକ ନୂତନ ଶକ୍ତି, ନୂତନ ଆଶୀର୍ବାଦ ଓ ଏକ ନୂଆ ଦିଗ ଦେଇଯାଉଛି। ଆଜିର ଭିଡ଼ିଓରେ ଆମେ ପ୍ରତ୍ୟେକ ରାଶି ବିଷୟରେ ଜାଣିବା। ପ୍ରଥମେ ରହିଛି କାର୍ଯ୍ୟ ଓ ଜୀବନର ଗତି, ତାପରେ ରହିଛି ଧନ ଓ ଆର୍ଥିକ ସ୍ଥିତି, ତାପରେ ରହିଛି ପ୍ରେମ ସମ୍ପର୍କର ମିଠାସ ଓ ପରୀକ୍ଷା, ତାପରେ ରହିଛି ସ୍ୱାସ୍ଥ୍ୟ, ମନୋବଳ ଏବଂ ଉନ୍ନତି, ସବା ଶେଷରେ ରହିଛି ଏହି ମାସର ଭାଗ୍ୟ, ସୁଯୋଗ, ଉପାୟ ଓ ଗୁପ୍ତ ସନ୍ଦେଶ। ଏହା କେବଳ ରାଶିଫଳ ନୁହଁ, ଏହା ହେଉଛି ଡିସେମ୍ବରରେ ଆପଣଙ୍କ ଜୀବନରେ ରହିଥିବା କିଛି ଗାଇଡ଼, ଯେଉଁଥିରେ ଆପଣ ଜାଣିପାରିବେ କେଉଁ କାମରେ ସାବଧାନ ହେବା ଆବଶ୍ୟକ, କେଉଁ ସୁଯୋଗ ଆପଣଙ୍କ ପାଦ ପାଖକୁ ଆସିବ ଏବଂ କେଉଁ ଦିନ ଓ କାମ ଆପଣଙ୍କ ମାସକୁ ପରିବର୍ତ୍ତନ କରିପାରିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରତ୍ୟେକ ରାଶି ପାଇଁ ଅଛି ନିଜସ୍ୱ କାହାଣୀ, ନିଜସ୍ୱ ସନ୍ଦେଶ ଓ ନିଜସ୍ୱ ପରିବର୍ତ୍ତନର ସମୟ। ଆପଣଙ୍କ ରାଶି ଯାହା ବି ହେଉନା କାହିଁକି, ଏହି ମାସ ଆପଣଙ୍କ ପାଇଁ କିଛି ଖାସ୍ ରହିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ବିବରଣୀ ଲେଖନ୍ତୁ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ତାହେଲେ ଏବେ ଚାଲନ୍ତୁ ଜାଣିବା କ'ଣ ରହିଛି ଡିସେମ୍ବର 2025 ମାସିକ ରାଶିଫଳ। ଡିସେମ୍ବର ମାସଟି ସିଂହ ରାଶି ପାଇଁ ଶକ୍ତି, ଆତ୍ମବିଶ୍ୱାସ, ସମ୍ମାନ, ଆର୍ଥିକ ଲାଭ ମାସ ରହିବ। ସୂର୍ଯ୍ୟ ଶକ୍ତି ଆପଣଙ୍କୁ ଏହି ମାସରେ ଉଚ୍ଚ ସ୍ଥାନ, ଆକର୍ଷଣ, ସୁଯୋଗ ଓ ବିଜୟ ଦେବେ। ଏହି ମାସ ସିଂହ ରାଶି ପାଇଁ ରହିଛି ନୂଆ ସୁଯୋଗ, କାମରେ ଜୟ, ଅର୍ଥଲାଭ, ପରିବାରରେ ସମ୍ମାନ, ପ୍ରେମରେ ତାପ, ନିଜର ଲିଡରସିପ୍ର ପ୍ରମାଣ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ମାସରେ ଆପଣଙ୍କର କାର୍ଯ୍ୟ, ଚାକିରି ଓ କ୍ୟାରିୟର ବିଷୟରେ। ଡିସେମ୍ବର ମାସଟି ସିଂହ ରାଶି ପାଇଁ ଆଚିଭମେଣ୍ଟର ମନ୍ଥ ରହିବ। ମାସର ପ୍ରଥମ 10 ଦିନ କାର୍ଯ୍ୟସ୍ଥଳରେ ନେତୃତ୍ୱ ନେବେ। କୌଣସି କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ସିନିୟର ଅଥରିଟି ଆପଣଙ୍କୁ ନୋଟିସ୍ କରିବେ। ଆପଣଙ୍କର ପେଣ୍ଡିଂ ରହିଥିବା କାମ କମ୍ପ୍ଲିଟ୍ ହେବ। ସମ୍ମାନ, କନଫିଡେନ୍ସ ବଢ଼ିବ। କିଛି ଅଫିସିଆଲି ପଲିଟିକ୍ସ ହୋଇପାରେ, କିନ୍ତୁ ଆପଣଙ୍କ ଆତ୍ମବଳ ଓ ସୂର୍ଯ୍ୟ ଶକ୍ତି ସବୁକୁ ହରାଇଦେବ। 10 ତାରିଖ ପରେ ଗୋଲ୍ଡେନ୍ ଟାଇମ୍ ଆସିବ। ପ୍ରମୋସନର ଚାନ୍ସ ରହିଛି। ନ୍ୟୁ ଜବ୍ ପାଇଁ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ୱାର୍କ ସକ୍ସେସ୍ ହେବ। ଯେଉଁମାନେ ଇଣ୍ଟରଭ୍ୟୁ ଦେବାର ଅଛି, ରେଜଲ୍ଟ ପଜିଟିଭ୍ ହେବ। ଆପଣଙ୍କର କୌଣସି ଡ୍ରିମ୍ ଯଦି ଅଛି, ତାହାକୁ ଆପଣ ଷ୍ଟାର୍ଟ କରିପାରିବେ। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ଡିସେମ୍ବର ମାସଟି ସିଂହ ରାଶି ପାଇଁ ବ୍ୟବସାୟର ମହାସଫଳର ମାସ ରହିବ। ଆପଣଙ୍କୁ କୌଣସି ହାଇ ପ୍ରୋଫାଇଲର କ୍ଲାଏଣ୍ଟ ମିଳିପାରନ୍ତି। ଆପଣଙ୍କୁ ନ୍ୟୁ କଣ୍ଟ୍ରାକ୍ଟ ମଧ୍ୟ ମିଳିପାରେ। ଆପଣଙ୍କ କାମ ଗ୍ରୋଥ୍ ହୋଇପାରେ। ଆପଣ ଯଦି କାହା ସହିତ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତା ସହିତ ଆପଣଙ୍କର ବଣ୍ଡିଂ ମଧ୍ୟ ଭଲ ରହିବ। କମ୍ପିଟିସନରେ ଆପଣ ଟପ୍ରେ ରହିପାରନ୍ତି। କିଛି ଶତ୍ରୁ ଆପଣଙ୍କୁ ଈର୍ଷା କରିପାରନ୍ତି।
କିନ୍ତୁ ଆପଣଙ୍କ ସକ୍ସେସ୍ ତାଙ୍କ ପାଇଁ ସକ୍ ହେବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏଇ ମାସ ଆପଣଙ୍କର ଧନ, ଅର୍ଥ ଓ ଆର୍ଥିକ ସ୍ଥିତି। ଡିସେମ୍ବର ମାସଟି ସିଂହ ରାଶି ପାଇଁ ୱେଲ୍ଥ ଗେନ୍ ପିରିୟଡ଼ ରହିବ। ଆପଣଙ୍କ ଇନକମ୍ ବୁଷ୍ଟ ହେବ। ଆପଣଙ୍କର ପେଣ୍ଡିଂ ରହିଥିବା ମନି ରିଲିଜ୍ ହେବ। ଆପଣଙ୍କୁ ଏଇ ମାସରେ ବୋନସ୍, ଇନସେଣ୍ଟିଭ୍ ମିଳିପାରେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଇନକ୍ରିଜ୍ ହେବ। ଆପଣ ଯଦି କୌଣସି କାମରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଭଲ ସମୟ ରହିଛି। କୌଣସି ପ୍ରପର୍ଟି ଯଦି ଆପଣ ଇନଭେଷ୍ଟମେଣ୍ଟ କରିବେ ପ୍ରପର୍ଟି ବିଷୟରେ, ତାହେଲେ ଭଲ ହେବ। କୌଣସି ସୁନା କିଣିବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଭଲ ସମୟ ରହିଛି। ଲଙ୍ଗ୍ ଟର୍ମ ପ୍ଲାନ୍ସ ମଧ୍ୟ ରହିଛି। ମାସର ମିଡ୍ ମନ୍ଥରେ ଅଧିକ ସପିଂ କରିବା ହୋଇପାରେ, କଣ୍ଟ୍ରୋଲ ରଖିବେ। ଏବେ ଆସନ୍ତୁ ଜାଣିବା ପ୍ରେମ, ସମ୍ପର୍କ ଓ ଦାମ୍ପତ୍ୟ ଜୀବନ ବିଷୟରେ। ଡିସେମ୍ବର ମାସରେ ସିଂହ ରାଶି ପାଇଁ ଏଫଆଇଆର୍ ଆଟ୍ରାକ୍ସନ୍ ପେସନ୍ ନେଇ ଆସିବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ଆପଣଙ୍କର ନ୍ୟୁ ଲଭ୍ ଏଣ୍ଟ୍ରି କରିପାରେ। ଆପଣ ଯାହାକୁ ପାଇବେ, ସିଏ ଆଟ୍ରାକ୍ଟିଭ୍ ପର୍ସନ୍ ହୋଇପାରନ୍ତି। ସେ ଆପଣଙ୍କୁ କୌଣସି ସୋସିଆଲ ମିଡ଼ିଆ କନେକ୍ସନରେ କିମ୍ବା କୌଣସି କାର୍ଯ୍ୟରେ ମିଳିପାରନ୍ତି। କପଲ୍ସମାନଙ୍କ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ଲିଅର ହେବ। କପଲ୍ସମାନଙ୍କ ପାଇଁ ରୋମାଣ୍ଟିକ୍ କନଭରସେସନ୍ ହୋଇପାରେ। ଟ୍ରଷ୍ଟ ଡେଭଲପ୍ ହେବ। ଯେଉଁମାନେ ବୈବାହିକ ଜୀବନରେ ଅଛନ୍ତି, ତାଙ୍କ ବୈବାହିକ ଜୀବନ ଭଲ ରହିବ। ଫ୍ୟାମିଲି ହାରମୋନି ରହିବ। ସପୋର୍ଟ ମଧ୍ୟ ଆପଣଙ୍କ ପାର୍ଟନରଙ୍କ ସପୋର୍ଟ ମିଳିବ। ପିଲାମାନଙ୍କୁ ନେଇ କିଛି ଖୁସି ଖବର ମଧ୍ୟ ମିଳିପାରେ। ନ୍ୟୁ ପରଚେସ୍ ମଧ୍ୟ ଆପଣ କରିପାରନ୍ତି। କୌଣସି ଦୂରଯାତ୍ରାକୁ ଯିବା ପାଇଁ ଆପଣ ଏଇ ଡିସେମ୍ବର ମାସରେ ପ୍ଲାନିଂ କରିପାରନ୍ତି। ଆପଣଙ୍କ ପାଇଁ ୱାର୍ଣ୍ଣିଂ ରହିଛି, ଆପଣ ଆପଣଙ୍କ ଇଗୋକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ବ୍ୟବହାରରେ ଆପଣ ଚେଞ୍ଜ କରନ୍ତୁ। ଆପଣ ଶୀଘ୍ର ରାଗନ୍ତୁନି, ଏହାକୁ କଣ୍ଟ୍ରୋଲ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ, ହେଲ୍ଥ ଏନର୍ଜି ବିଷୟରେ। ସିଂହ ରାଶି ପାଇଁ ସ୍ୱାସ୍ଥ୍ୟ ଷ୍ଟ୍ରଙ୍ଗ ରହିବ। ଷ୍ଟାମିନା ଇନକ୍ରିଜ୍ ହେବ। ଆପଣଙ୍କ ମାଇଣ୍ଡ କନଫିଡେଣ୍ଟ ରହିବ। ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ ରହିବ। ମାସ ମଧ୍ୟଭାଗରେ ଆପଣଙ୍କ କୌଣସି କାମ ଅଧିକ ଆସିପାରେ। ଏହାଦ୍ୱାରା ଆପଣଙ୍କର ମୁଣ୍ଡ ପେନ୍ ହେବ। ଆପଣଙ୍କ ଆଖି ପ୍ରୋବ୍ଲେମ୍ ମଧ୍ୟ ହୋଇପାରେ। ଆପଣଙ୍କର ଡିହାଇଡ୍ରେସନ୍ ହୋଇପାରେ। ଆପଣ ଅଧିକ ପାଣି ପିଅନ୍ତୁ, ରେଷ୍ଟ ନିଅନ୍ତୁ। ମାସ ଶେଷ ଭାଗକୁ ଫୁଲ୍ ଏନର୍ଜେଟିକ୍ ଆସିଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, ସୁଯୋଗ ଓ ଶୁଭଫଳ। ଡିସେମ୍ବର ମାସଟି ସିଂହ ରାଶି ପାଇଁ ଭଲ ରହିଛି। ଆପଣଙ୍କୁ ଏଇ ମାସରେ ଆପଣଙ୍କ ଡେଷ୍ଟିନି ସପୋର୍ଟ କରିବ। ଆପଣ ଯଦି କେଉଁଥିରେ ଲିଡରସିପ୍ କରୁଛନ୍ତି, ତାହେଲେ ଆପଣ ସକ୍ସେସ୍ ହେବେ। ଆପଣଙ୍କୁ କୌଣସି ଫେମ୍ ଚାନ୍ସେସ୍ ମଧ୍ୟ ଅଛି। ଆପଣ କୌଣସି ଯଦି ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣ ସକ୍ସେସ୍ ହେବେ। ଆପଣଙ୍କୁ ଆପଣଙ୍କ ଫରେନ୍ ଅପରଚ୍ୟୁନିଟି ମଧ୍ୟ ମିଳିବ। ଆପଣ ଯାହା ଭାବିନଥିବେ, ଅନଏକ୍ସପେକ୍ଟେଡ଼ ଲକ୍, ଆପଣଙ୍କୁ ଆପଣଙ୍କ ଲକ୍ ସାଥ ଦେବ। କିନ୍ତୁ ଗୋଟେ ଜିନିଷ ବିଷୟରେ ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କ ରାଗ ଏବଂ ଆପଣଙ୍କର ଇଗୋକୁ ଆପଣ କଣ୍ଟ୍ରୋଲ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଫ୍ୟାମିଲି ଲାଇଫ୍ ବିଷୟରେ। ଏଇ ମାସରେ ସିଂହ ରାଶିରେ ଅଛି ଫ୍ୟାମିଲି ସପୋର୍ଟ ମିଳିବ। ଆପଣଙ୍କୁ ରେସପେକ୍ଟ ମଧ୍ୟ ମିଳିବ। ଆପଣଙ୍କ ସମ୍ପର୍କୀୟମାନେ ଆପଣଙ୍କୁ ଭଲ ପାଇବେ। ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ ଆପଣଙ୍କର ସେଲିବ୍ରେସନ୍ ବି ମଧ୍ୟ ରହିଛି। ଆପଣ ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର ଟ୍ରାଭେଲ ମୁଭମେଣ୍ଟ। ଆପଣ କୌଣସି କାର୍ଯ୍ୟ ପାଇଁ ଟ୍ରାଭେଲ କରିପାରନ୍ତି, ଫ୍ୟାମିଲି ଟ୍ରିପ୍ ମଧ୍ୟ କରିପାରନ୍ତି, କୌଣସି ଧାର୍ମିକ ଅନୁଷ୍ଠାନକୁ ଆପଣ ଯାତ୍ରା କରିପାରନ୍ତି। ଆପଣ ଆପଣଙ୍କ ବ୍ୟବସାୟ ପାଇଁ ମଧ୍ୟ ଜର୍ଣ୍ଣି କରିପାରନ୍ତି। ଫରେନ୍ ଟ୍ରାଭେଲର ଚାନ୍ସ ଅଛି। ଯେଉଁମାନେ ଭିସା ଆପ୍ଲାଏ କରିଛନ୍ତି, ଫରେନ୍ ଷ୍ଟଡି ପାଇଁ ମଧ୍ୟ ଆପଣ ଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ପିରିଚୁଆଲ ଗାଇଡାନ୍ସ। ସୂର୍ଯ୍ୟ ହେଉଛି ସିଂହ ରାଶିର ଶକ୍ତି। ଏହି ମାସ ଆପଣ ସ୍ପିରିଚୁଆଲ ଗ୍ଲୋ ପାଇବେ। ଉପାୟ: ପ୍ରତି ସକାଳେ 2 ମିନିଟ୍ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଲାଲ ବସ୍ତ୍ର ପିନ୍ଧନ୍ତୁ। ଓମ୍ ଘ୍ରାଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଲାଲ ବସ୍ତ୍ର ଦାନ କରନ୍ତୁ। ଲାଲ ପୋଷାକ ପରିଧାନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ, ସୁନେଲି, ମେରୁନ୍। ଏପରି ଆସନ୍ତୁ ଜାଣିବା ମାସିକ ସନ୍ଦେଶ, ସ୍ପେଶିଆଲ ଗାଇଡାନ୍ସ। ଆପଣ ଯେତେବେଳେ ଆପଣଙ୍କ ଆତ୍ମବିଶ୍ୱାସକୁ ଜଗାଇବେ, ସମସ୍ତ ବାଧା ଆପଣଙ୍କ ପଥରୁ ସରିଯିବ। ଡିସେମ୍ବର 2025 ସିଂହ ରାଶି ପାଇଁ ରହିଛି ବିଜୟ, ସମ୍ମାନ, ସୁଯୋଗ ଓ ଲାଭର ମାସ। ଦର୍ଶକ ବନ୍ଧୁ, ଏହି ମାସ କେବଳ ବର୍ଷର ଶେଷ ନୁହଁ, ଏହା ହେଉଛି ନୂଆ ସୁଯୋଗ, ନୂଆ ଆଶା ଓ ବଡ଼ ପରିବର୍ତ୍ତନର ଆରମ୍ଭ। ପ୍ରତ୍ୟେକ ରାଶିରେ ଅଛି କୌଣସି ମିଠା ମିଠା କଥା, କୌଣସି ପରୀକ୍ଷା, କୌଣସି ଆଶୀର୍ବାଦ ଓ କୌଣସି ନୂଆ ଦିଗ। ଏହି ମାସ ଆପଣଙ୍କୁ ଜଣାଇ ଦେଉଛି ଯେ ଜୀବନ ହେଉଛି ଗୋଟେ ଯାତ୍ରା ଏବଂ ପ୍ରତ୍ୟେକ ଦିନ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବ। ଶୁଭ ଦିନ ଆସିଲେ କୃତଜ୍ଞ ହେବ, ଚ୍ୟାଲେଞ୍ଜ ଆସିଲେ ଧୈର୍ଯ୍ୟରେ ରହିବା ଆବଶ୍ୟକ ଏବଂ ସୁଯୋଗ ଆସିଲେ ଭୟ ନକରି ଆଗକୁ ବଢ଼ିବା ଆବଶ୍ୟକ। ଡିସେମ୍ବର ମାସରେ ଆପଣଙ୍କ ପାଇଁ ଏହି ଅଫର୍ ଅଛି ଯେ ଆପଣ ଯେକୌଣସି ରାଶିର ହୁଅନ୍ତୁ ନା କାହିଁକି, ଏଇ ମାସରେ ଆପଣ ନିଶ୍ଚିତ ଭାବେ କିଛି ଖାସ୍ ୱିଣ୍ଡୋ ଅଫ୍ ଅପରଚ୍ୟୁନିଟି, ଯାହା ଆପଣଙ୍କ ଜୀବନକୁ ଏକ ସୁନ୍ଦର ଦିଗକୁ ନେଇଯିବ। ମନେ ରଖନ୍ତୁ, ଭାଗ୍ୟ କେବେ ଦ୍ୱାର ଖୋଲେ ନାହିଁ, କେବଳ ପରୀକ୍ଷା ଦେଖାଏ। କିନ୍ତୁ ସାହସୀମାନେ ସଦା ବିଜୟୀ ପାଆନ୍ତି। ଯଦି ଆପଣ ଆଜିର ରାଶିଫଳରୁ କିଛି ଶିଖିଲେ, କିଛି ବୁଝିଲେ ବା କେବଳ ମୋ ଶବ୍ଦ ଆପଣଙ୍କ ମନକୁ ଛୁଇଁଗଲା, ତାହେଲେ ଏହି ଅନୁଷ୍ଠାନର ଉଦ୍ଦେଶ୍ୟ ସାର୍ଥକ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଜ ରାଶି ଓ କେଉଁ ପର୍ଯ୍ୟାୟ ଭଲ ଲାଗିଲା ଲେଖନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆପଣମାନଙ୍କର ଆଗାମୀ ଦିନ ଶୁଭ ହେଉ। ଏଇ ଡିସେମ୍ବର ମାସରେ ଆପଣଙ୍କ ଜୀବନରେ ଖୁସି, ସୁଖ ଓ ଶାନ୍ତିରେ ପୁରିଯାଉ। ଆପଣମାନେ ଥିଲେ ଆମେ ଅଛୁ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ରହୁଛି, ନମସ୍କାର।